1 କୋଟିରୁ ଅଧିକ ଟଙ୍କାର ସୁନା ଠକେଇ ଅଭିଯୋଗରେ ଦୁଇ ସୁନା ଦୋକାନୀ ସହ ଜଣେ ଠକକୁ ଗିରଫ କରିଛି ରାଉରକେଲା ଟାଙ୍ଗରାପାଲି ପୋଲିସ। ଠକ ସୁନା ଦୋକାନୀ ଲୋକଙ୍କଠାରୁ ସୁନା ବନ୍ଧକ ରଖି ସୁନାର ଅଧା ଟଙ୍କା ଦେଉଥିଲା। ଲୋକେ ସୁନାକୁ ମୁକୁଳାଇବା ପୂର୍ବରୁ ତାକୁ ପୁରା ଦାମରେ ବିଭିନ୍ନ ସୁନା ଦୋକାନରେ ବିକ୍ରି କରିଦେଉଥିଲେ। ଏନେଇ ଥାନାରେ ଲୋକ ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଗିରଫ ଦୁଇ ସୁନା ଦୋକାନୀଙ୍କ ଠାରୁ ପୋଲିସ 10 କିଲୋ 53 ଗ୍ରାମ ତରଳା ଯାଇଥିବା ସୁନା ଜବତ କରିଛି। ଠକ ସୁନା ଦୋକାନୀଙ୍କ ଠାରୁ ସୁନା କିଣି ତାକୁ ତରଳାଇ ପାଖାପାଖି 3 କେଜି ସୁନା ଠକେଇ କରିସାରିଥିବା ଅଭିଯୋଗ ହୋଇଛି, ଯାହାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଗିରଫ ଦୁଇ ସୁନା ଦୋକାନୀ ହେଲେ ଦୀନାନାଥ ସାହୁ ଏବଂ ମନୋଜ ପ୍ରସାଦ ସାହୁ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଠକ ସୁନା ଦୋକାନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।